ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଏବେଠାରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଆରମ୍ଭ କଲେଣି ଜାଗତିଆର। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଏକ କୋର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ସରକାରୀ ବାସଭବନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଲିପାଟଣା ଓ ବାଲିଅନ୍ତା ବ୍ଲକର ବିଭିନ୍ନ ପଞ୍ଚାୟତ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜ ଅକ୍ତିଆରକୁ ପଞ୍ଚାୟତ ସମିତି କିଭଳି ଆସିବ, ଏନେଇ ଆଲୋଚନା ହୋଇଥିଲା। ତେବେ ପୂର୍ବ ବାଲିପାଟଣା, ବାଲିଅନ୍ତା ନିର୍ବାଚନ ମଣ୍ଡଳୀ ଏବଂ ବର୍ତ୍ତମାନର ଜୟଦେବ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦଶନ୍ଧି ହେବ ବିଜେଡି ହାତରେ ରହିଆସିଛି।
ଆଜି ମୋର ସରକାରୀ ବାସଭବନଠାରେ ଜୟଦେବ ନିର୍ବାଚନ ମଣ୍ଡଳୀର ଆମର କୋର କମିଟି ବୈଠକ ହେଲା। ଉଭୟ ବ୍ଲକରେ 50 ମାନେ ସଦସ୍ୟ, 25 25 ସଦସ୍ୟ ନେଇକରି ଗୋଟେ କୋର କମିଟି ହେଇଛି। ସେଥିରେ ଆମର ସରପଞ୍ଚ ଭାଇମାନେ ବି ଆସିଛନ୍ତି, ଜିଲ୍ଲା ପରିଷଦ ସମିତି ସଦସ୍ୟ ଏବଂ ଆମ ଉଭୟ ବ୍ଲକର ପ୍ରତିନିଧିମାନେ ସମସ୍ତେ ଆସିଛନ୍ତି। ଆମର ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଆମେ ସବୁ ପଞ୍ଚାୟତରେ କିପରି ଭାବରେ ଆମ ସରପଞ୍ଚ ନମିନି ଆମେ ଜିତେଇ ପାରିବା, ବ୍ଲକରେ କେମିତି ଆମେ ଚେୟାରମ୍ୟାନ୍ ଗଠନ କରିପାରିବା, ସେ ବିଷୟ ଆଲୋଚନା ହେଲା। ତା ସହିତ ଆମର ଯେଉଁ ଧାନ ମଣ୍ଡି ଗୁଡ଼ାକରେ କେମିତି ଚାଷୀ ଠିକ୍ ଭାବରେ ଧାନ ଦେଇପାରିବେ ଏବଂ ଠିକ୍ ସମୟରେ ପଇସା ପାଇବେ ଏବଂ ସବୁ ଗରିବ ଚାଷୀ ମଧ୍ୟ ଧାନ, ସେ ବିଷୟରେ ଆଲୋଚନା ହେଲା। ତା ସହିତ ଆମର ଯାହା ବି ସମସ୍ୟା ଥିବ, ସେ ସମସ୍ୟା ମଧ୍ୟ ପ୍ରତି ପଞ୍ଚାୟତରେ ଆମେ ଗସ୍ତ କରିବୁ। ୟା ଭିତରେ ପ୍ରତି ପଞ୍ଚାୟତ ଯାଇକରି ଆମେ ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ବୁଝିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ଆମେ ଲୋକଙ୍କ ଆଗରେ କହିବୁ। ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଲୋକଙ୍କୁ ଦେଉଛନ୍ତି। ସେଇ ବିଷୟରେ କର୍ମୀମାନଙ୍କୁ କୁହାଗଲା, ତୁମେ ସବୁ ପଞ୍ଚାୟତକୁ ଯିବ, ସବୁ ଲୋକଙ୍କ ଆଗରେ ସରକାରଙ୍କର ସବୁ ଯୋଜନା ବିଷୟରେ କହିବ।